ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ବିଦ୍ୟାର୍ଥୀଙ୍କ ପାଇଁ କେତେ ନୀତି ବିଷୟରେ କହିଛନ୍ତି। ପ୍ରତ୍ୟେକ ବିଦ୍ୟାର୍ଥୀକୁ ଏହି ନୀତିର ଧ୍ୟାନ ରଖିବା ଦରକାର। ଯଦି ଚାଣକ୍ୟ କହିଥିବା ନୀତିର ପାଳନ କରାଯିବ ତ ବିଦ୍ୟାର୍ଥୀ ଠିକ୍ ରୂପରେ ଶିକ୍ଷା ପ୍ରାପ୍ତ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଚାର୍ଯ୍ୟ ଚାଣକ୍ୟ କହିଥିବା 8ଟି ଏମିତି କଥା ଯାହାକି ବିଦ୍ୟାର୍ଥୀମାନଙ୍କୁ ନ କରିବା ଦରକାର, ନଚେତ୍ ସବୁବେଳେ ସେମାନେ ଅସଫଳ ହିଁ ହେବେ। ନମ୍ବର 1, ଯେଉଁ ବ୍ୟକ୍ତିର ମନରେ କାମ ଭାବନା ଉତ୍ପନ୍ନ ହୋଇଯାଏ, ତାହାର ମନ ପ୍ରତ୍ୟେକ ସମୟ ଅଶାନ୍ତ ରହିଥାଏ। ଏମିତି ବ୍ୟକ୍ତି ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଠିକ୍ ଭୁଲ କେଉଁ ବି ରାସ୍ତା ଚୁଜ୍ କରିପାରେ। ଯଦି କୌଣସି ବିଦ୍ୟାର୍ଥୀ ଏହି କାମ ଭାବନାର ଚକ୍କରରେ ପଡ଼ିଯାଏ ତ ସେ ପାଠପଢ଼ାରୁ ଦୂରକୁ ଚାଲିଯାଏ ଆଉ ଅନ୍ୟ କାମ ଆଡ଼କୁ ଆକର୍ଷିତ ହୋଇଥାଏ। ତାହାର ପୁରା ଧ୍ୟାନ କେବଳ କାମ ଭାବନା ଆଡ଼କୁ ଯାଇଥାଏ ଆଉ ସେ ଲେଖାପଢ଼ା କରିପାରେ ନାହିଁ ଆଉ ତାକୁ ଅସଫଳତା ମିଳିଥାଏ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ ଏମିତି ଭାବନାରୁ ଦୂରେ ରହିବା ଦରକାର। ନମ୍ବର 2, କ୍ରୋଧ। ଯେଉଁ ବ୍ୟକ୍ତିର ସ୍ୱଭାବ କ୍ରୋଧବାଲା ହୋଇଥିବ, ଯିଏ ଛୋଟ ଛୋଟ କଥାରେ ରାଗିଥାଏ, ସେ ସବୁବେଳେ ପସ୍ତେଇଥାଏ। ଏମିତି ଲୋକ ଯାହାକୁ ଶୀଘ୍ର ରାଗ ଆସିଯାଏ, କାହାର ବି ଖରାପ କରିଦିଅନ୍ତି। ବିଦ୍ୟାର୍ଥୀଙ୍କ ମନ ଅଶାନ୍ତ ରହିବ, ଏହା ତାଙ୍କ ପାଇଁ ଭଲ ମାନାଯାଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଯଦି ମାନିବା ତ କ୍ରୋଧ ବି ବିଦ୍ୟାର୍ଥୀମାନଙ୍କ ଅସଫଳତାର ବହୁତ ବଡ଼ କାରଣ ବନିଥାଏ। ନମ୍ବର 3, ଶୃଙ୍ଗାର ଅର୍ଥାତ୍ ସଜେଇ ହେବା। ଯେଉଁ ବି ବିଦ୍ୟାର୍ଥୀର ମନ ଶୃଙ୍ଗାରରେ ଲାଗିଯାଏ, ସେ ନିଜର ଅଧିକରୁ ଅଧିକ ସମୟ କେବଳ ଏହି କାମରେ ସରେଇ ଦିଏ। ଏମିତି ବ୍ୟକ୍ତି ସବୁ ସମୟରେ ନିଜକୁ ସୁନ୍ଦର ଆଉ ଅଲଗା ଦେଖାଇବାକୁ ଚାହିଁଥାଏ, ଯାହାର କାରଣରୁ ତାହାର ପୁରା ସମୟ ଏହି କାମରେ ଚାଲିଯାଏ ଆଉ ତାକୁ ଅସଫଳତା ହିଁ ମିଳିଥାଏ। ନମ୍ବର 4, ନିଦ୍ରା। ଆବଶ୍ୟକତାରୁ ଅଧିକ ନିଦ ଅଳସୁଆର ପ୍ରତୀକ ହୋଇଥାଏ। ଅଳସୁଆ ମନୁଷ୍ୟ ଜୀବନରେ ମିଳୁଥିବା ସବୁ ସୁଯୋଗକୁ ହାତଛଡ଼ା କରିଦିଏ ଆଉ ତାହାର ଲାଭ ଉଠାଇ ପାରେ ନାହିଁ। ଯେଉଁ ବ୍ୟକ୍ତିକୁ ଆବଶ୍ୟକତାରୁ ଅଧିକ ନିଦ ଆସିଥାଏ ବା ଅଳସୁଆ ପ୍ରବୃତ୍ତିର ହୋଇଥାଏ, ତାକୁ ଜୀବନରେ ସଫଳତା ମିଳିବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ ଅଧିକ ନିଦରୁ ଦୂରେ ରହିବା ଦରକାର। ନମ୍ବର 5, ସ୍ୱାଦିଷ୍ଟ ପଦାର୍ଥ। ଯେଉଁ ବ୍ୟକ୍ତିର ପାଟି ତାହାର ଆୟତରେ ନଥାଏ, ସେ ପ୍ରତ୍ୟେକ ସମୟ ସ୍ୱାଦିଷ୍ଟ ପଦାର୍ଥକୁ ଖୋଜିଥାଏ। ଏମିତି ବ୍ୟକ୍ତି ଖାଇବା ପିଇବା ଛଡ଼ା ଅନ୍ୟ କୌଣସି ଉପରେ ଭାବିପାରେ ନାହିଁ। ବିଦ୍ୟାର୍ଥୀ ଯଦି ନିଜ ପାଟିର ଆୟତରେ ହୋଇଯିବ ତ ସେ ସବୁ ସୁଯୋଗକୁ ହଜେଇ ନିଜ ସ୍ୱାସ୍ଥ୍ୟକୁ ଖରାପ କରିଦିଏ ଆଉ ସଫଳତା ପାଇପାରେ ନାହିଁ। ନମ୍ବର 6, ଲୋଭ। ଲାଲଚି ମନୁଷ୍ୟ ନିଜ ଫାଇଦା ପାଇଁ କାହା ସହିତ ବି ଧୋକା କରିପାରେ। ଏମିତି ବ୍ୟକ୍ତି ଧର୍ମ ଅଧର୍ମ ଉପରେ ଭାବେ ନାହିଁ। ଯେଉଁ ମନୁଷ୍ୟର ମନରେ ଲୋଭ ଲାଲଚିର ଭାବନା ଥାଏ, ସେ ସବୁବେଳେ ନିଜ କମ୍ପାରିଜନ୍ ଅନ୍ୟ ସହିତ କରିଥାଏ ଆଉ ଜୀବନରେ ମିଳୁଥିବା ସବୁ ସୁଯୋଗକୁ ହାତଛଡ଼ା କରିଦିଏ। ଆଚାର୍ଯ୍ୟ ଚାଣକ୍ୟ ନୀତି ମାନିବା ତ ଲୋଭ ବିଦ୍ୟାର୍ଥୀଙ୍କ ପାଇଁ ଅଭିଶାପ ସହିତ ସମାନ ହୋଇଥାଏ। ନମ୍ବର 7, ହସ ମଜାକ କରିବା। ବିଦ୍ୟାର୍ଥୀ ଜୀବନରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୁଣ ହୋଇଥାଏ ଗମ୍ଭୀରତା। ହସ ମଜାକ କରିବା ଖରାପ କଥା ନୁହଁ, କିନ୍ତୁ ଯଦି କୌଣସି ବିଦ୍ୟାର୍ଥୀ ଏହି କଥାରେ ବେଶୀ ମିଶିଯାଏ ଆଉ ନିଜର ସବୁ ସମୟ ହସ ମଜାକ କରିବାରେ ବ୍ୟର୍ଥ କରିଦିଏ ତ ଏହା ତାହା ପାଇଁ ଖରାପ ଅଟେ। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ବିଦ୍ୟାର୍ଥୀଙ୍କୁ ନିଜ ଜୀବନରେ ଗମ୍ଭୀରତା ରଖିବା ଦରକାର ଆଉ ଏହା ସହିତ ଆଗକୁ ବଢ଼ିବା ଦରକାର। ନମ୍ବର 8, ନିଜ ଶରୀର ସେବା। ମନୁଷ୍ୟକୁ ନିଜ ବିଦ୍ୟାର୍ଥୀ ଜୀବନରେ ଆସୁଥିବା କଷ୍ଟ ଉପରେ କମ୍ ଆଉ ନିଜ ବିଦ୍ୟା ଉପରେ ଅଧିକ ଧ୍ୟାନ ଦେବା ଦରକାର। କେତେଥର ପଢ଼ିବା ସମୟରେ ବିଦ୍ୟାର୍ଥୀଙ୍କୁ ଶାରୀରିକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ସେମାନଙ୍କୁ ନିଜ ଶରୀର ସେବାରୁ ଅଧିକ ମହତ୍ତ୍ୱ ନିଜ ବିଦ୍ୟାକୁ ଦେବା ଦରକାର। ବିଦ୍ୟାର୍ଥୀ ଯଦି ଅଧିକ ଶରୀର ସେବା ଆଉ ଆରାମ ପ୍ରତି ଧ୍ୟାନ ଦେବ ତ ସେ କେବେ ବି ସଫଳ ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା 8ଟି ଏମିତି କଥା ଯାହା ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ବିଦ୍ୟାର୍ଥୀଙ୍କ ପାଇଁ ଅସଫଳତାର କାରଣ ବନିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।